ଏଇ ଡଙ୍ଗାରେ ସେ ଯେଉଁ ମନ୍ଦିର ଅଛି, ମାନେ ସେଟା ଗୋଟେ ଆଇଲ୍ୟାଣ୍ଡ ଟାଇପ୍ର ଅଛି। ସେ ଆଇଲ୍ୟାଣ୍ଡକୁ ଯିବୁ, ସେଠି ମନ୍ଦିର ଅଛି, ପଶ୍ଚିମେଶ୍ୱର ମହାଦେବଙ୍କ ମନ୍ଦିର, ଯେଉଁଟାକି ଏବେ ରିସେଣ୍ଟ ଭାଇରାଲ ଚାଲିଛି। ए क्या कर रहा है?
लेकिन ये साला कर क्या रहा है यहाँ पे?
ଶମ୍ଭୁଦେବ ରାଗିଛନ୍ତି ନା କ'ଣ ଯେ ଖାଲି ଫୁଁ ଫୁଁ ହଉଛନ୍ତି? ହଁ, ବୁଟ୍ ଛାଡ଼ିକି ପଶା କରୁଥିଲା। ଏଇଠି ମୋ ଭିଡ଼ିଓରେ ବି କେତେ କ୍ଲାରିଟି ହେଉଛି, ଫଟୋ ଉଠିଲା ବେଳେ ଭାବନ୍ତୁ କେତେ କ୍ଲାରିଟି ଆସୁଥିବ। ତୁମ ଲଭ୍ ଷ୍ଟୋରି, ତୁମ ଲଭ୍ ଷ୍ଟୋରି, ତୁମ ଲଭ୍ ଷ୍ଟୋରି।
तो चलिए शुरू करते हैं।
So hey guys, welcome back to my channel Subsan Vlogs. ତ ବହୁତ ଦିନ ପରେ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ସବୁ ସାଙ୍ଗମାନେ ପୁଣି ଏକାଠି ହେଇକି ଗୋଟେ ମିନି ଟୁର୍ରେ ଯାଉଛୁ, ଯେଉଁଟାକି ଆମର କଟକର ଆଠଗଡ଼ରେ ଗୋଟେ ରିସେଣ୍ଟ ଏବେ ଜାଗାଟେ ଭାଇରାଲ ଚାଲିଛି ଇନଷ୍ଟାରେ। ଆମର କଟକର ଆଠଗଡ଼ରେ ଥିବା କନ୍ଦରପୁର ଗ୍ରାମରେ ଥିବା ପଶ୍ଚିମେଶ୍ୱର ମହାଦେବଙ୍କର ଟାପୁ ଆଇଲ୍ୟାଣ୍ଡ, ଯେଉଁଟାକି ପ୍ରାୟତଃ ଦେଖିବାକୁ ଚିଲିକା ଭଳି, କିନ୍ତୁ ଛୋଟ ଟାପୁଟା। ତ ଏବେ ଆମେ ସେଇଠିକି ବାହାରିଛୁ ଯିବା ପାଇଁ। ମୁଁ ଏବେ ସେ ଜାଗାଟା ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରୁଥିଲି, ଏଇଠୁ ଦେଖାଉଛି ପାଖାପାଖି 55 କିଲୋମିଟର ଭଳିଆ, 50ରୁ 55। ଆଉ ପ୍ରପର୍ କଟକରୁ ସେ ଜାଗାଟା ହେବ 15ରୁ 20 କିଲୋମିଟର। ତ ଚାଲନ୍ତୁ ଏବେ ବାହାରି ଯିବା ଏବଂ ସେଠି ପହଞ୍ଚିଲା ପରେ ଦେଖିବା କି ସେ ଜାଗାଟା କେମିତି କ'ଣ ଅଛି, ପୁରା ଡିଟେଲ୍ସରେ ଜାଣିବା। ତ ବର୍ତ୍ତମାନ ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ଆଉ ଏଠୁ ଆମକୁ ଗୋଟେ ଡଙ୍ଗା ବୁକ୍ କରିକି ସେଇଠୁ ପାଖାପାଖି 1 କିଲୋମିଟର ହେବ ସେ ଯେଉଁ ପଶ୍ଚିମେଶ୍ୱର ମହାଦେବଙ୍କ ଟାପୁ, ସେଇଠିକି ଆମକୁ ଯିବାକୁ ପଡ଼ିବ। ଏଇ ଡଙ୍ଗାରେ ସେ ଯେଉଁ ମନ୍ଦିର ଅଛି, ମାନେ ସେଟା ଗୋଟେ ଆଇଲ୍ୟାଣ୍ଡ ଟାଇପ୍ର ଅଛି। ସେ ଆଇଲ୍ୟାଣ୍ଡକୁ ଯିବୁ, ସେଠି ମନ୍ଦିର ଅଛି, ପଶ୍ଚିମେଶ୍ୱର ମହାଦେବଙ୍କ ମନ୍ଦିର, ଯେଉଁଟାକି ଏବେ ରିସେଣ୍ଟ ଭାଇରାଲ ଚାଲିଛି ବହୁତ। ନିଶ୍ଚିତ ଭାବେ ଗୋଟେ ବହୁତ ଭଲ ବ୍ଲଗ୍ଟେ ଏଇଟା ହେବାକୁ ଯାଉଛି, କାରଣ ବହୁତ ବଢ଼ିଆ ଜାଗାଟାକୁ ଆମେ ଆସିଛୁ, ଆଠଗଡ଼ର ପଶ୍ଚିମେଶ୍ୱର ମହାଦେବ ମନ୍ଦିର। ଆଉ ଏଇଟା ଯିବାକୁ ହେଲେ ଆମକୁ ଏଇ ଡଙ୍ଗାରେ ଯିବାକୁ ପଡ଼ିବ। ଏଠି ଦେଖନ୍ତୁ, କିଛିଟା ଲୋକ ଯାଉଛନ୍ତି ବି ସେଠିକି। ଡଙ୍ଗା ବୁକ୍ କରିକି ଯିବାକୁ ପଡ଼ିବ। ଟାପୁ ଆଉ ଏଇଟା ମେ ବି ସେଇଗୁଡ଼ିକ ଲାଗୁଛି ମୋତେ। ତ ଏବେ ଆମର ଡଙ୍ଗା ଆସିକି କୂଳରେ ଲାଗିଗଲାଣି ଆମକୁ ନବା ପାଇଁ ସେଟାକୁ। ଚାଲନ୍ତୁ ବାହାରି ଯିବା।
ଆରେ ନାଉରିଆ ନା?
ଆରିଆ ନାଉରିଆ।
ନଦୀ କୂଳରୁ ଟାପୁର ଡିଷ୍ଟାନ୍ସ ମାତ୍ର 1 କିଲୋମିଟର ଏବଂ ଡଙ୍ଗାବାଲା ଏଠାକୁ ଆଣିବା ପାଇଁ ପର୍ ପର୍ସନ୍ 50 ଟଙ୍କା ନିଅନ୍ତି।
ଓ ବର୍ତ୍ତମାନ ଆମେ ଟାପୁରେ ଓହ୍ଲେଇ ପଡ଼ିଲୁ। ଶମ୍ଭୁ, ତ ବର୍ତ୍ତମାନ ଟାପୁରୁ ଓହ୍ଲେଇ ଗଲୁ। ଆମେ ଶମ୍ଭୁଙ୍କ ଦର୍ଶନ କରିସାରିଲୁଣି, ଖାଲି ଏତିକି ପଶ୍ଚିମେଶ୍ୱର ଶମ୍ଭୁଙ୍କର ଦର୍ଶନ କରିବାର ଅଛି। ଶମ୍ଭୁଦେବ ରାଗିଛନ୍ତି ନା କ'ଣ ଯେ ଖାଲି ଫୁଁ ଫୁଁ ହଉଛନ୍ତି? ନ ଭଲ କଥା ନୁହଁ। ମନ୍ଦିର ଛାଡ଼ିଗଲେ। ବ୍ରେକିଂ ନ୍ୟୁଜ୍, ଏଠି ବହୁତ ଗରମ ହେଉଛି, ପ୍ରବଳ ଗରମ ଏଇ ଟାପୁରେ କେବଳ। ଯୋଉଠି ଆମେ ଆସିଲୁ ସେଠି ଗରମ ନଥିଲା, ଥଣ୍ଡା ପବନ ବସୁଥିଲା, ଏଠି କିନ୍ତୁ ପ୍ରବଳ ଗରମ।
लेकिन ये साला कर क्या रहा है यहाँ पे?
ଆକ୍ଚୁଆଲି ଆମେ ଟିକେ ଦୁଇ ଜଣ ରିଲ୍ କରିବାକୁ ପଳେଇଥିଲୁ, ଆଉ ସେମାନେ ପଳେଇଲେଣି ଅଲରେଡ଼ି ମନ୍ଦିର ପାଖରେ। ଏଠି ବଢ଼ିଆ ଜାଗା ଅଛି ରିଲ୍ କରିବାକୁ, ପୁରା ଗ୍ରିନେରୀ ଗ୍ରିନେରୀ ବ୍ୟାକଗ୍ରାଉଣ୍ଡ।
କେମିତି କି?
ଏଇଟା ହେଉଛି ପଶ୍ଚିମେଶ୍ୱର ମହାଦେବଙ୍କର ମନ୍ଦିର, ଯେଉଁଟାକି ଏଇ ଛୋଟ ଟାପୁରେ, ମିନି ଟାପୁରେ ଅବସ୍ଥିତ।
ଶୁଣକୁ ଇଏ ଫଟୋ କେମିତି ନେଇ ହବ? ମାନେ ଭିଡ଼ିଓ ଅଛି, ଏଟା ଫଟୋ କେମିତି ହବ ଦେଖିବୁ ଇଆଡ଼େ।
ତ ତଳେ ତଳେ ଅଛନ୍ତି।
କୋଉଠି ନା?
ଏଇ ତଳକୁ ଯାଇଛନ୍ତି ସେଇପଟେ କହିଲା ବା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ପଶ୍ଚିମେଶ୍ୱର ମହାଦେବଙ୍କର ମନ୍ଦିର,
ଯେଉଁଟାକି ଏବେ ପହଡ଼ ପଡ଼ିଯାଇଛି, କେବଳ ସକାଳ ବେଳା ହିଁ ଠାକୁରଙ୍କର ଦର୍ଶନ କରିହେବ।
ତ ବର୍ତ୍ତମାନ ଚାଲନ୍ତୁ, ସେ ତଳେ ଆହୁରି ଗୋଟେ ରାସ୍ତା ଅଛି, ସେପଟେ ଭଲ ଜାଗା ଅଛି ବି, ଚାଲ ସେପଟେ ଯାଇକି ଦେଖିବା। ଏଇଟା ଗୋଟେ ଚାଳ ଘରଟା ଅଛି।
ଓଭରଅଲ୍ ଭ୍ୟୁ ବହୁତ ବଢ଼ିଆ ଅଛି। Hi Dudley bro, hey Dudley bro, Dudley क्या कर रहे हो इधर?
ବୁଟ୍ ଝାଡ଼ି କରିବା କଥା
ହଁ, ବୁଟ୍ ଝାଡ଼ିକି ପଶା କରୁଥିଲା।
ସରିନଥିଲା ବୁଟ୍ ଝଡ଼ା ଭିଡ଼ିଓ।
ନା, ସେ ବୁଟ୍ ଝାଡ଼ିବାକୁ ତାର 5ଟା 6ଟା କ୍ଲିପ୍ ପଳେଇଲା। ଏଠି ଦେଖନ୍ତୁ, ଦି ଜଣ କପଲ ଏଠି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଏପଟେ ବି ଦେଖନ୍ତୁ, କେତେ ଆଡ଼େ ଫଟୋ ସୁଟ୍ ଚାଲିଛି ଭାଇମାନଙ୍କର। ବହୁତ ବଢ଼ିଆ ଭ୍ୟୁ ଅଛି ଏପଟେ ଦେଖନ୍ତୁ। ଏଇଠି ମୋ ଭିଡ଼ିଓରେ ବି କେତେ କ୍ଲାରିଟି ଆଉଛି, ଫଟୋ ଉଠିଲା ବେଳେ ଭାବନ୍ତୁ କେତେ କ୍ଲାରିଟି ଆସୁଥିବ। ତ ଓଭରାଲି ପଶ୍ଚିମେଶ୍ୱର ମହାଦେବଙ୍କ ଜାଗାଟା ବହୁତ ବଢ଼ିଆ ଲାଗୁଛି। କିଏ କାହାର ଫଟୋ ଉଠଉଛି? ଆଉ ସେଠି ଡଡୁ ଭାଇ ମନ ଦୁଃଖ କରି ବସିଛନ୍ତି, ତାଙ୍କ ଫଟୋ ସେ ଯୋଉ ଆଙ୍ଗେଲ ଖୋଜୁଥିଲେ ତାଙ୍କର ଭଲ ଆସିଲାନି।
तू मेरे से प्यार करती है या नहीं करती, ये बता दे तू बस। नहीं, मैं तेरे से लास्ट बार पूछ रहा हूँ, तेरा मेरे से प्यार है या नहीं है?
ତୁମ ଲଭ୍ ଷ୍ଟୋରି, ତୁମ ଲଭ୍ ଷ୍ଟୋରି, ତୁମ ଲଭ୍ ଷ୍ଟୋରି, ତୁମ ଲଭ୍ ଷ୍ଟୋରି।
ଛି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ତ ଆମେ ଏବେ ମନ୍ଦିରରୁ ଆସିଲୁ ହେରି, ଯେଉଁଠି ଆମକୁ ଡଙ୍ଗା ଛାଡ଼ିକି ଯାଇଥିଲା ସେଇଠି ଏବେ ଅଛୁ। ଡଙ୍ଗା ଆସିବ, ସେଠି ଗୋଟେ ଡଙ୍ଗା ଆସୁଛି, ଆମକୁ ଏଠୁ ନେଇକି ଯିବ। ଦେଖନ୍ତୁ, ଏବେ ତ ସନ୍ଧ୍ୟା 6ଟା ହେଇଗଲାଣି ଆଉ ସନସେଟ୍ ଭ୍ୟୁଟା ଖାସ କରି ବହୁତ ବଢ଼ିଆ ଲାଗୁଛି। ସେଠି ବି ବହୁତ ଜଣ ଫଟୋ ଉଠାଉଛନ୍ତି, ସେଇଥିପାଇଁ ସେଠି ଗୋଟେ ଜାଗା ଅଛି, ଆମେ ଉଠେଇ ପାରିଲୁନି, ଏବେ ଟାଇମ୍ ହେଇଗଲାଣି। କିନ୍ତୁ ଏତିକି ସଜେଷ୍ଟ କରିବି, ଏଇ ଜାଗାକୁ ଆସିବାକୁ ଗଲେ ଆପଣଙ୍କୁ ଆଫ୍ଟରନୁନ୍ରେ ଆସନ୍ତୁ, ମାନେ 2ଟା ପରେ ଆସନ୍ତୁ। ଫଟୋ ୱିଥ୍ ଭିଡ଼ିଓ ବହୁତ ଭଲ, ମାନେ ଭଲ ରେଜଲ୍ଟ ପାଇବେ।
କୋଉଠି ଆଲୁ ଗୋଟେ ଉଠା।
ଏବେ ପୁରା ସନ୍ଧ୍ୟା 6ଟା 15 ଖଣ୍ଡେ ହେଇଗଲାଣି। ଆମେ ଏବେ ୱେଟ୍ କରୁଛୁ ଡଙ୍ଗାକୁ, କାରଣ ଏବେ ଯେଉଁ ଲାଷ୍ଟ ଡଙ୍ଗାଟା ଆସିଥିଲା ସେଥିରେ ବହୁତ ଜଣ ଗଲେ, ସେଥିରେ ଆମେ ଆଉ ଗଲୁନି। ଏବେ ଗୋଟେ ଡଙ୍ଗାଟେ ଆସିବ, ଏଇ ଡଙ୍ଗାରେ ଯିବୁ ହେରି। ତ ଆଠଗଡ଼ର ଏଇ କନ୍ଦରପୁର ଗାଁରେ ଥିବା ପଶ୍ଚିମେଶ୍ୱର ମହାଦେବଙ୍କ ମନ୍ଦିର ପୀଠଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲ୍ ସୁପସନ୍ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ। ତ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। Thank you and love you all.